ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଆଉ ଗୋଟେ ବ୍ଲଗ୍ସକେ ସ୍ୱାଗତ। ଆଉ ଯେନ୍ଟାକି ଲାଲ, ଟୋଟାଲ ଲାଲ ଗେଟଅପ୍, କାଁ କରି ବୋଇଲେ ସମ୍ବଲପୁର ମାଟିର କଳାକାର ଯେନ୍ ଆମର ଚ୍ୟାନେଲ୍ର ନାଁ ଦିଆହେଇଛେ, ତ ଲାଲଟା ବି ପିନ୍ଧଲେ ମୋତେ ଗୋଟେ ବହୁତ ଭଲ ଲାଗ୍ସି। ଆର୍ ସିନ୍ଦୁର କଲର୍ ଯେନ୍ଟା ଲାଲ କଲର୍ ମା ସମଲେଇନ ଚଢ଼ା ହେସି ସିନ୍ଦୁର, ବହୁତ ଭଲ ଲାଗ୍ସି ମୋତେ ଲାଲ କଲର୍। ଆଉ ସମ୍ବଲପୁର ମାଟିର କଳାକାର ଆମର ଲୋଗୋ ବି ଲାଲ କଲର୍, ତ ଭଲ ଲାଗ୍ସି। ତ ଯେନ୍ଟାକି ଏଇଟା ଦେଖିପାରୁଥିବେ, ବିସ୍କୁଟ ଫିସ୍କୁଟ ତଲେ ପଡ଼ିଯାଏ। ଆର୍ ସକାଳୁ ମୁଇଁ ଉଠୁନ୍ ସାର୍ ମାନେ କୁଆ ମାନଙ୍କୁ ତ କିଛି କିଛି ଖାଇବାର୍ ବି ଦେସି। ଆମର ବାଲକୋନିକେ ଆଏସନ୍ ଆର୍ ରଡ଼ସନ୍। ସେଟା ବିସ୍କୁଟ ପାରି ଦେଇ ସାରିଲିନ, ଫେର୍ ଭୋକ କଲାନ ବାଗି ଲାଗୁଛେ। ସେଥିର୍ଲାଗି ଏଇଟା ରାତିର ରୁଟି ଯେନ୍ଟାକି ୱେଷ୍ଟ କରବାର ଅପେକ୍ଷା ଏଇଟା ଖରା ମାସ ଆମର ତାହାକୁ ଖାଇବାର୍ ଲାଗି ଦେମା। ସକାଳୁ ସକାଳୁ ମୋର ଆରମ୍ଭଟା ଇନ। ଆଉ ତାର୍ ସାଙ୍ଗେ ପେନ୍ ବି, ଯେନ୍ଟା କୁଆ ମାନେ କି ପକ୍ଷୀମାନେ ଏଇଟା ଖରା ମାସର ଲାଗି ପେନ୍ର ଅଭାବ ନାଇଁ ହେବା ବୋଲିକରି ଦେଖିପାରୁଥିବେ। ଆଉ ସମସ୍ତେ ହେନ୍ତା କରୁନ୍ ନିଜର ଛାତ ଉପରେ କି ଯେନ୍ତା ସୁବିଧା ହଉଛି, ଏ ପକ୍ଷୀମାନଙ୍କୁ ପେନ୍ ହଉ କି ଖାଇବାର୍ ଲାଗି ଦଉ। ଆଉ ଆଜି ବି ଯେନ୍ଟା ଏଇଟା ଚକେଲ ହେଇଛେ, ସେଟା ଏଇଟା ଦେଖଉଛେ ବୋଲି ଭାବୁଥିବେ, ଯେନ୍ ବ୍ଲଗ୍ସ ଆମର ନାମର ସେଟା ବି ଚକେଲ ଖାଇଦେଲି। ତ ଖାଦ୍ୟ ତ ସବୁ ସମାନ ଆମର ପେଟ ଭିତରକେ ଯିବା ଆରୁ ଏଇଟା ବାନିମା ଗାଁ। ବାକି ଏଇଟା ମୋର୍ ମା ବୋଲୁଥିଲେ ଦହିବରା ଧରିଆ ବୁଝାର ଦେଖେଇ ନେବୁ, ଲୁକୁ ଭକୁଆ ବନାବୁ ବୋଲୁଥିଲେ। କାଁ କରି ବୋଲେ ସେଟା ଚକେଲିଟା ହେଇଗଲା କିନି। ଖାଇସାରିକି ଫେର୍ ଭେଟ ପଡୁଛେଁ। ଆଉ ମୁଇଁ ପୁରା ତାର୍ ମାନେ ରେଡ଼ି। ଆମର ସେ ପିଲାମାନେ ସିଆଡ଼େ ଯେନ୍ ସହଯୋଗ କିଛି କିଛି କରିବେ, ATMରେ ବୋଧେ ପଇସା ଉଠଉଛନ୍। ଆଉ ଆଇଲେ ତାପରେ ବାହାରମୁ। ଆଉ ଯେନ୍ଟାକି ଏଇଟା ଦେଖିପାରୁଥିବେ, ଆମର ସିଲଭର ପ୍ଲେ ବଟନ୍ଟା ବି ଧରିଛେଁ। ଇ ପ୍ଲେ ବଟନ୍ଟା ଆମର୍ ଆଉ ସବୁ ଦର୍ଶକ ଲାଖେ ସବସ୍କ୍ରାଇବ୍, ଆମର୍ ସବୁ ଦର୍ଶକ, ତାର୍ ସାଙ୍ଗେ ଦୀନବନ୍ଧୁ ଆଜ୍ଞା ବି ସେ ଭିତରେ ଥିଲେ, ଆମର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଥିଲେ, ସବୁ ଭିଡ଼ିଓ ଦେଖୁଥିଲେ, ମୋତେ ପର୍ସନାଲି ପସନ୍ଦ କରୁଥିଲେ, ଇଣ୍ଟରଭ୍ୟୁ ମାନେ ବି ଦେଖୁଥିଲେ, ଭଲ୍ ଲାଗଲା ବୋଲୁଥିଲେ। ତାକର୍ ବନ୍ଦଲା ପାର୍ଟିର ବି ଛାଡ଼ୁଥିଲି ମୁଇଁ, ସେଟା ବି ବହୁତ ବଢ଼ିଆ ବୋଲି କହୁଥିଲେ। ଗୋଟେ ବ୍ଲଗ୍ସ ବି ଛାଡ଼ିଥିଲି ଆମର୍ ଇନ ବେହେରାପାଲିନ, ସେଟା ବି ସେ ପସନ୍ଦ କରିଥିଲେ। ଆଉ ଇଟା ଡେଡିକେଟ୍ ତାକର୍ ଲାଗିଆ, ତାକର୍ ଫଟୋ ତଲେ ଚଢ଼ାମା ଇ ସିଲଭର ପ୍ଲେ ବଟନ୍। ଆଉ ସେଟା ବି ଗୋଟେ ମହାପ୍ରଭୁ ହେଇଗଲେନ ସେ ଇହାଦେ ତାକର୍, ଯେହେତୁ ଅମର ହେଇଗଲେନ, ଆତ୍ମା ତାକର୍ ଭଗବାନଙ୍କ ପାଖକେ ପଲାଲାନ, ତ ତାକର୍ ବି ପୂଜା କର୍ମା ଆଉ ତାରପରେ ସିଲଭର ପ୍ଲେ ବଟନ୍ ଧରିକରି ଆନମା। ତ ଯେ କି ମୋର୍ ଭାଇଟା କାଏଁ ନା ତୋର୍ ନା କହ?
ମୋର୍ ନାଁ ସୁରାଂଶୁ ଶେଖର ରଥ।
ଏ ଯେ କି ବହୁତ ଉତ୍ପାତ ହଉଛେ, ଆପଣମାନେ କମେଣ୍ଟ କରୁନ୍, ଇ କେନ୍ତି କରି ଉତ୍ପାତ ନାଇଁ ହେବା, ପାଠ ସାଠ ଭଲସେ ପଢ଼ବା। ପଢ଼ବୁ କି ନାଇଁ?
ସାଙ୍ଗମାନେ ଠକୁଛନ୍, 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 ନାଇଁ ହେବା। ଠକୁଛନ୍, ପୁରା ଠକୁଛନ୍।
ତୋର୍ ନା କାଣା କହ?
ସୁରଥ ଭାଇନା।
ହେଁ?
ସୁରଥ ଭାଇନା।
ହାଏ କର, ହାଏ କର, ହ୍ୟାଲୋ କର, ହେନ୍ତା କର।
ହ୍ୟାଲୋ।
ହ୍ୟାଲୋ ବୋଲ।
ହ୍ୟାଲୋ।
ତୁଇ କାଣା ଏଇଟା କଥା ହଉଛୁ ଯେ ହ୍ୟାଲୋ ହ୍ୟାଲୋ ବୋଲୁଛୁ? ଯା ତୋର କାମ କରବୁ ଯା। ସେ ହେ ସବୁ ଯେନ୍ ଅଛି ଆଜି ସାର୍ ହେଟା ସବୁ ବୋହିକରି। ହେଁ? ଆଉ ହେଲମେଟ୍ ପିନ୍ଧିକରି ଆମେ ରକ୍ଷା ଚାଲି ଯାଉଁ। ଆର୍ ପରେଶ ଦାଦାର ମୁହଁ ଟିକେ ଦେଖ, ଦେଖ ଟିକେ ଯାଇକରି ଫେର୍ ଦେଖଉଛୁ। ତେଲ ଭରାଉଛି କାଁ ବୋ? ଏ ଦା।
ହଁ।
ତେଲ ଟିକେ ଫୁଲ୍ କରିନେଲେ।
ହଁ, ବାଟେ ଆରୁ ଅଟକିବା ନା ପଡ଼ିବ।
ଏଇଟା ବରପାଲି ରେଲୱେ ପ୍ଲାଟଫର୍ମ, ସବୁବେଲେ ଭିଡ଼ ନା ବୋ?
ହଁ, ସବୁବେଲେ ଯେଭେ ହେଲେ, ଇନୁ ଯେଭେ ହେଲେ କେବେ ବି ଖାଲିରେ ନାଇଁ ଯାଉ।
ଅଲ୍ ଶାନ୍ତିରେ ନୁହେଁ।
ହଁ, ସବୁଦିନ ଟ୍ରେନ୍ ଲାଇନ୍ ପଡ଼ିଥିସି।
ବହୁତ ଭିଡ଼।
ଆମର ଲେଟ୍ ବହୁତ ହେଲେ କି ସୋ ହେଲେ କି ଯେତେ ହେଲେ ବି ପଡ଼ିଥିସି।
ଏଥିର୍ଲାଗି ବୋଲେ ଆମର ଅଧା ଘଣ୍ଟା ଲେଟ୍ ହେଇଗଲା ପ୍ଲାଟଫର୍ମରେ ଟ୍ରେନ୍ ଏଇଟା ଲାଗି, ନହେଲେ ଆମେ ଆର୍ ଟିକେ ବଢ଼େ ପୁର ପହଞ୍ଚିତୁନୁ। ଆଉ ଯେନ୍ଟାକି ଟିକେ ଭୋଗ କଲା ଖରା ମାସ ଦହିବରା ପେଟ୍କେ ଖାଇକି ତୋର କଲ୍ ମାନେ।
ଆଉ ଗୋଟେ ପାଣି ଦିଅ ପାଣି ଆଉ ଗୋଟେ ଦିଅ ପାଣି ପାଣି।
ପାଉଚ ପାନ୍।
ହେଲା।
ତ ଏଇଟା ହଉଛି ଆମ ନିଜର କାମ ଦା ବୁଝିଲୁ ଦା।
ହଁ ଆଜ୍ଞା, ବହୁତ ବହୁତ ବଢ଼ିଆ କାମ। ଆମେ ଏମିତି ଆସିକିରି ହେଲ୍ପ କରବ ବୋଲି ଆମେ ନାଇଁ ଭାବି। ବହୁତ ବହୁତ ଧନ୍ୟବାଦ କଥା ହେ।
ତ ଏଇଟା ମାନେ ଆମ ନିଜର କାମ ନିଜେ କର୍ମା।
ନିଜର କର୍ମା ନାଇଁ, ଆମେ ତ ମନା କରୁଥିଲୁ ଦାଦା କି ଏଇଟା ଆମର ପିଲାମାନେ କରିବେ ବୋଲି। ନାଇଁ, ସେ ଆଜ୍ଞା କେତେ ଆଦର ଅଛି, ସେ ନିଜେ ସେ କାମ କରି କରି।
ବାବୁ ଟିକେ କଲା ପୁରା ଆମର ବି ଲେଟ୍ ହେଇଗଲା ଟିକେ, କାଁ କରିବି?
ଯା ଯା କାଣା ଗୋଟେ ଦେଖ ବାବୁ ଯା।
ହଁ, ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ବହୁତ ବହୁତ ଧନ୍ୟବାଦ।
ଆମର୍ ପରେଶ କାକା ବି ଅଛନ୍।
ପ୍ରକୃତିରେ ଆମର ଆଜ୍ଞା ମାନେ ପୁରା ଭଗବାନ ଲେଖାନ୍ ଆସିକିରି ହେଲ୍ପ କରିକିରି ବହୁତ ବହୁତ ଧନ୍ୟବାଦ କଥା।
ହଁ, ଠିକ୍ ଅଛି।
ଦେଖ ଗୁଲ ଗୁଲ, ତମେ କାଣା ଠିଆ ହେଲ?
ନେତା ହଁ, ନେତା ଦେବି 500 ଟଙ୍କା ଉଠିଲେ, ବାକି 2-5 ଟଙ୍କା ବି ଦେବେ ବାକି ତାଙ୍କର ଆଉ ଜଣକେ ପଠେଇ ନେବେ ତାଙ୍କର ଭାଇ।
ତାଙ୍କର ଭାଇ ଆଗରେ।
ହଁ, ସୁବ୍ରତ।
ହଁ, ହେଲା ଯେ।
ଭେଟମି ବୋଲି ଆଲି।
ଭିତରୁ ଆଇଲ ନା?
ହଁ, ଦେହ ଛୁଆ ଭେଟିକରି ଆଲିନ।
ରହୁନ୍ ଆଜ୍ଞା, ହେନ୍ତା ଯଉନ୍ ନେଇ ସବୁ କର୍ମା।
ଏଇଟା କରି ହେଇଛନ୍ ଯେ।
ଆମେ ସବୁ କର୍ମା, ଆମେ ମାନେ ସବେ, ତୁମେ ମାନେ ସବ ଛୁଆକର୍ ଲାଗି ବୋଲି ସବେ ସବୁ ଆଜ୍ଞା।
ବସ।
ଚୌକି ଭିତରେ ପଡ଼ିଛି, ବସନ୍ତୁ, ଚୌକି ଚାଲୁନ୍। ହଁ।
ଧର।
ପ୍ୟାନ୍ ପାଉଚ୍ ଆନବ ତ ବାବୁ, ଏ ସ୍ୱସ୍ତି ପାଉଚ୍ ଆଣ ଏମିତି ପ୍ୟାନ୍ ପାଉଚ୍ ଆଣ ନା।
ଗଲାନ ଗଲାନ।
ସେ ବାରିଆଡ଼େ କର୍ମା।
ହଁ।
ଆଉ ଯେନ୍ଟାକି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ଆମର୍ ଧରୁଆ ବାବୁ ବି ପହଞ୍ଚିଛନ୍। କାଣା କହିବ କହ ପଦେ।
ଦାଦା, ମୁଇଁ ତ ଦାଦା ସାଙ୍ଗେ ଭେଟ ପଡ଼ବାର୍ ମୋର ଗୋଟେ ବଡ଼ ସୌଭାଗ୍ୟ ହେ। କାଁ ହେଲା ଯେ ବନ୍ଦଲା ଗାଁକେ ମୁଇଁ ଏଇଛେ ମାନେ ଗୋଟେ ଯେନ୍ଟା ଆମେ କହେସୁଁ ତେନେ ଯେନ୍ଟା ଦୁଃଖର ସମୟରେ ଯେ ତେନେ ସାଥ୍ ଦେସି, ସେଟା ହିଁ ତେନେ ସାଥୀ ବୋଲସନ୍। ଆର୍ ସୁଖର ବେଲେ ଯେ ସାଥ୍ ଦେସି, ସେଟା ସାଥୀ ନାଇଁ ସେ ଦାଦା। ଆଉ ପୁରା ହାତୀ ହେ ପୁରା।
ସେଟା ହାତୀ ହେ।
ଏତ୍କି ମୋର ପୁରା ମୁଖ୍ୟ ବାଇଟ୍ ଏଇଟା ପୁରା।
ବେଲେ ଆସିକିରି ଯେନ୍ ସୁଖ ଦୁଃଖରେ ଠିଆ ହେଇଯୁ।
ହଁ, ଏଇ ସବୁ ବଡ଼ କଥା ହେ।
ବଡ଼ କଥା।
ଆଉ ଆମେ ସୋସିଆଲ ମିଡ଼ିଆରେ ଆମେ କମେଣ୍ଟରେ ଲେଖିଦେଲେ ସେ ଅମକା କଲା ସେନ୍ତା କଲା ବୋଲିକିରି ତ ସେଟା ତେନେ ସତ୍ କରାନି ଯାଏ। ପ୍ରକୃତ ଯେ ତେନେ ଭେଟ ପଡ଼୍ସି, ସେଟା ହିଁ ତେନେ ପ୍ରକୃତ ତେନେ ସତ୍ କଥା ହେ।
ବେଲେ ଧରୁଆ ବାବୁ, ଆମର୍ ସିଦ୍ଧାନ୍ତ ପୁରୋହିତର ବିରୋଧୀ ମାନଙ୍କୁ କାଣା କହିବ?
ଦାଦା। ସିଦ୍ଧାନ୍ତ ପୁରୋହିତର ବିରୋଧୀ ମୁଇଁ କହେମି, ଯେନେ ମାନେ କରି କରି ଦେଖୁନ୍, ଆଉ କରି କରି ନାଇଁ ଦେଖାଲେ ବିରୋଧ କଲେ ସେଟା ଭୁଲ ହେ।
ଆର୍ ଖାଲି ବାକ୍ୟ ବୀର ନାଇଁ ହୋ।
ବାକ୍ୟ ବୀର ନାଇଁ, ପୁରା କର୍ମବୀର, କାମ ଦେଖେଇକରି ବୀର।
ବେଲେ ଇ ଯେନ୍ କହେଲା କଥାଟା ଠିକ୍ ଜାଗାକେ ପହଞ୍ଚିବା ତ?
ପୁରା ସିଓର ପହଞ୍ଚିବା।
ନା ନା ଧରିଲେ ବି।
ନା ନାଇଁ ଦାଦା, ପୁରା ତମେ ସେ ଆମର ସେ ଅର୍ଜୁନ ଯେନା ସୁରସ ଯେନା ମାନେ ଶର ବିଧି ଦେଲା, ସେହି ପ୍ରକାର ଯିବା।
ଠିକ୍ ଅଛି। ତ ବହୁତ ଦୁଃଖର ମାହୋଲରେ ଆମେ ବନ୍ଦଲା ଗାଁରେ ଆଜି ତାଙ୍କର ଶ୍ରାଦ୍ଧ ଉପଲକ୍ଷେ ପହଞ୍ଚିଛୁ। ତ ଦେଖିପାରୁଥିବେ ଆମର ଚନ୍ଦନ ଭାଟିର ମ୍ୟାନେଜର ବୁଲୁ ଦାଦା, ବୁଲୁ ସାହୁ।
ଛୁଆ ଲାଗି ଶାନ୍ତି ଟିକେ ରଖୁନ୍ ଆଜ୍ଞା।
ଏଇଟା ଯିଏକି ଆମର ପରମ କି କାଣା କାଣା ଗୋ ପାଶରି ନେଲି ପରମାର ତରଫରୁ ଖରା ମାସ। ଆଜ୍ଞା କହୁନ୍, କାଣା ପଦେ କହୁନ୍, ଆପଣଙ୍କର ପରିଚୟ କହୁନ୍।
ଆଜ୍ଞା,
ଆଜ୍ଞା ନମସ୍କାର।
ହଁ।
ମୁଇଁ କହୁଛେଁ, ଯେନ୍ ଦୁଇଟା ଛୁଆ ଅଛନ୍, ସେ ଦୁଇଟା ଛୁଆ ଶାନ୍ତି ହିସାବେ ରହୁନ୍। କେନ୍ ହିସାବେ? ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ହେ ଦୁଇ ଛୁଆକେ ଶାନ୍ତି ହିସାବେ ରଖୁନ୍।
ହେଲା, ହେଲା।
ତୁମର ଧର୍ମ। ଜୁହାର ଗୁରୁ, ଜୟ କୋଶଲ।
ଜୟ କୋଶଲ। ଆଉ ଏଇଟା ଯେନ୍ଟାକି ଆମର ସିଲଭର ପ୍ଲେ ବଟନ୍ ଦେଖୁଛନ୍।
ଆଉ ଏଇଟା ଆମର ଯେନ୍ ସିଲଭର ଏଇଟା ଦେଖୁଛନ୍, ସମ୍ବଲପୁର ମାଟି କଳାକାର ଫର୍ ପାସିଂ ଲକ୍ଷେ ସବସ୍କ୍ରାଇବର୍ସ, ଆମର ସିଦ୍ଧାନ୍ତ ପୁରୋହିତ ଆଜ୍ଞାଙ୍କର ଏଇଟା ମିଲିଛେ। ଆଉ ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଆଜି ଯେନ୍ ଶ୍ରଦ୍ଧାଞ୍ଜଳିରେ ସେ ପ୍ରେଜେଣ୍ଟ କରିଛନ୍ ଏଇଟା, ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଆଉ ସେ ଆଜ୍ଞାଙ୍କର ଅବଦାନ ତ ଆପଣମାନେ ଜାଣିଛନ୍ ସମସ୍ତେ। ଆଉ ସମସ୍ତଙ୍କର ଆଶୀର୍ବାଦରୁ ଇ ଯେନ୍ ପ୍ରେଜେଣ୍ଟେସନ୍ଟେ ପାଇଛନ୍, ଆମେ ବହୁତ ଖୁସି ଅଛୁଁ, ଆମ ବନ୍ଦଲା ଗ୍ରାମବାସୀ ହଁ, ଓଡ଼ିଶା, ପଶ୍ଚିମ ଓଡ଼ିଶାର ସମସ୍ତେ ତ ଦେଖୁଛନ୍ ଏଇଟା।
ତଥା ଓଡ଼ିଶାବାସୀ।
ଆଉ ଖାସ କରି ଆଜି ବନ୍ଦଲାରେ ଯେନ୍ ପ୍ରେଜେଣ୍ଟେସନ୍ଟା କରିଛନ୍ ଆଜ୍ଞା, ଆମେ ନିଜକୁ ବି ବହୁତ ଧନ୍ୟ ମନେ କରୁଛୁ। ଧନ୍ୟବାଦ ଆଜ୍ଞା।
ଛୋଟ ଛୋଟ କଳାକାର, ସୁନ୍ଦର କଳାକାର, ଯେନ୍ମାନେ ଟିକେ ନା କମାଲେନ, ତାର ସାଙ୍ଗେ ଯେନ୍ମାନେ ଦବି ବି ଯାଉଛନ୍, ସେମାନଙ୍କୁ ଉପରକେ ଉଠାବାର ଯେନ୍ ଆମର ପ୍ରୟାସ ରହିଛେ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲର।
ଶ୍ରଦ୍ଧାବାଲି ଚନ୍ଦ୍ରମଣି ବେହେରା।
ଆମର ରିଲୁଦା ତାଙ୍କର ନିଜ ଟ୍ରାକ୍ଟର ଆନିଛନ୍। ଏଇଟା କାଣା ଯିବା ଏଇଠି? ଏଇଟା ମାନେ ଖଲିଦନା ଯିବା। ଢୁକେଇ ନିଅ ଟିକେ ଟିକେ ଭିତରକେ। ହଁ, ହେଲା ଜି, ହେଲା ଜି। ହଁ, ଓକେ।
ହେଲା ରେ।
ଆଉ ଯେନ୍ଟାକି ବର୍ଷା ବର୍ଷି ଚାଲିଛେ ନାଇଁ କେଁ? ବହୁତ ଆଇଛନ୍ ଯେନ୍ ମାନେ ଭକ୍ତି ରଖିକିରି ଆଇଛନ୍, ପ୍ରସାଦ ବି ପାଉଛନ୍। ସିଆଡ଼େ ବାହାରୁ ବି ଆଇଛନ୍, ଗାଁ ଲୋକ ବି ଡକାଯାଇଛି। 800 1000 ଲୋକ।
ବେଲେ ତୁମେ କନେ କହିବ, ବତା ବତା ଟିକେ।
ତ ଏଇଟା ଆମର ଯେ କି ରାଧେଶ୍ୟାମ, ରାଧେଶ୍ୟାମ, ଆମର ମାନସୀ ଦିଶୁଛେ କି ଦେଖ, ପାସ୍କେ ଦେଖ।
7077282030। ଏଥିରେ ବେଶୀ କରିକିରି ଆମର ପୁରୋହିତ ଆଜ୍ଞାଙ୍କର ବେଶୀ ଅଛି, ଯିଏକି ତାଙ୍କର ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ସବୁଆଡ଼େ ଖବର ଦେଲେ ଆଉ ଲୋକେ ଆସି ନା ପାରିକରି ବି ଆଉ ମୁକେଶ ଆଜ୍ଞା ବି ଅଛନ୍ ସାଙ୍ଗେ।
ମୁକେଶ। କିନ୍ତୁ
ଇନୁ ନା ଆସିଲେ ନା ଗିରମାଲ।
ହଁ, ହେଲା।
ଠିକ୍ ଅଛି। ତୁମେ ହେଇଥିଲେ ମାନେ ବଢ଼ିଆ ହେଇଥିଲା। ସଲାଇ ଗାଁ ବାଲେ ଡାକିନମା ତୁମ ପିଲାମାନେ। ହଁ।
ପରମା।
ହୁଁ, ସମକୁ କେନ ନଉଛେ ର ଆଗକେ ନଉଛେ ଡାଇରେକ୍ଟ କିଣିରାମ। ହଁ।
କଟକି କେତେ ଦେଖବୁ ଜଟଲା ଆର୍ ଭଗବାନର ପାଟି ନାଟ। ବାହାଗ ବଏଲା ଦାହା ଯେନ୍ତାକେ ସେନ୍ତା, ବାହାଗ ବଏଲା ଦାହା ଯେନ୍ତାକେ ସେନ୍ତା, ମତେ ଯେତେ ମାଠୁ ମାଟ, ମୁଇଁ ସେ ଦରପୁଡ଼ା କାଠ, ମୁଇଁ ସେ ଦରପୁଡ଼ା କାଠ, ମୁଇଁ ସେ ଦରପୁଡ଼ା କାଠ।
ମୁଇଁ ସେଇ ତ ଏଇଟା ଯିଏକି ଆମର ଦିଲୀପ ସାହୁ ଆଜ୍ଞା, ଆମର ବନ୍ଦଲାର, ତାଙ୍କର ଗୋଟେ ସାକ୍ଷାତକାର ବାହାର କରୁଥିଲୁ। ଆପଣମାନେ ଏଇଟା ବି ଭିଡ଼ିଓ ଦେଖିବେ। ଆଜ୍ଞା ମୋତେ ବହୁତ ଟିକେ ସୋ କରସନ୍ ନାଇଁ କେଁ?
ପୁରାପୁରି ଆଜ୍ଞା।
କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ବିଭିନ୍ନ ସମୟରେ ଆମର ଚ୍ୟାନେଲ୍ରେ ଉଦଣ୍ଡ, କରମସାନୀ, ରଙ୍ଗୀନ, ଆମର orchestra singer, music singer, album singer, comedian, ଡଣ୍ ବି ଦେଖିଛନ୍। ତାର ସାଙ୍ଗେ ବନ୍ଦଲା ଡଣ୍ କୀର୍ତ୍ତନ ବି ଆପଣମାନେ ଶୁଣିଥିବେ। ସେ ଡଣର ବ୍ୟଙ୍ଗ କବି, ସେ ଡଣରେ ଯେ ଗୋଟେ କବି ହିସାବରେ ନିଜର ପରିଚୟ ସୃଷ୍ଟି କରିଥିଲେ, ଗୋଟେ ଚୁଟକୁଲା ମାନେ କହୁଥିଲେ, ବିରଜା ଖିରିଜା ଜିନିଷ ମାନେ ଯେନ୍ଟା ଗୋଟେ ରଥି, ଡଣର ରଥି, ତାର ସାଙ୍ଗେ ଇହାଦେ ଯେ ବ୍ୟଙ୍ଗ କବି ଦିଲୀପ ସାହୁ। ଆଉ ଯେନ୍ଟାକି ଆମର ରିଲୁଦାର ବଗିଚା ଏଇଟା। କିଏ ବୋ ହେଟା ମାକଡ଼ଟେ କେଁ? ହାୟ କର ମାକଡ଼। ଆମର ଦୀନବନ୍ଧୁ ଦାସ ତାକର ଲାଷ୍ଟ ସମୟ ତକ୍ ତାକର ସାଙ୍ଗେ ଥିଲେ। ଆଉ ଏଇଟା ବାଧ୍ୟ କରୁଛନ୍ ପଣସ ପୁଣସି ଏଇଟା ତାକର ବଗିଚା ଦେବେ ପରେ ବାବୁ।
ଦେଖ ଦେଖ, ଦେଖିକିରି କିବା ଚପଲ କାହିଁ ମାଇଲ? କିଛି ନା। ଦେଖ, ଏଟା ସୁଖାଟା ଅଛି। ହଁ, ପହଞ୍ଚିବା ଏଇରେ।
ଇନୁ ସେ ଦେଖି ଯାଏ।
ଏଇଟା ଆମ୍ ବି ବଢ଼ିଆ ବଗିଚା ନା ବାବୁ?
ଛୋଟ ବଗିଚା ଆମର ଇଏ ତ।
ଇଟା କାଣା ହାଇବ୍ରିଡ୍ କାଁ ହୋ? ଆମ୍ ଗଛ। ଇ ବାବୁ।
ମୋ ନାଁ ଆଦିତ୍ୟ।
ବାବୁ, ତୋର ନାଁ କାଣା? ଆଦିତ୍ୟ ଦାସ। ତୋର ବାପାର ନାଁ କାଣା?
ବିଷ୍ଣୁଦେବ ଦାସ।
ହେଁ? ଦୀନବନ୍ଧୁ ଦାସ କେ କାଁ ବୋଲିଦେଲୁ? ବଡ଼ ବାପା। ବେଲେ କେତେ ପଢୁଛୁ?
ଦୁଇ।
ଦୁଇ। ତୁମର ସ୍କୁଲର ନାଁ କେନା?
ବନ୍ଦଲା।
ବନ୍ଦଲା। ଆରୁ ଭଲସେ ପଢୁଛୁ ତ? କାଣା ହେବୁ? ପୁଲିସ। ଇଏ ଚୋର ମାନଙ୍କୁ ଧରବୁ?
ଆର୍ ପିଟବୁ ନିର୍ଧୁମ। ପଢ଼ ପଢ଼। ଯେନ୍ଟାକି ଆମର ସୁବ୍ରତ ସିଂ ବି ଆଇଥିଲେ।
ଆଜ୍ଞା।
ଆମର ସୁଶାନ୍ତ ସିଂ, ଟାଣୁଆ ନେତା, ପପୁଲାର ଲିଡର, ଯିଏକି ଭଟଲିର ବିଧାୟକ, ପୂର୍ବତନ ମନ୍ତ୍ରୀ ବି ଥିଲେ, ଟାଣୁଆ ନେତା, ତାଙ୍କର ଭାଇ।
ତାର ଭାଇ। ଆଜ୍ଞା। ବି କରିଥିଲେ। ବିଧାୟକ ଅଛନ୍। ଥିଲେ। ଟାଣୁଆ ନେତା। ତାଙ୍କର ଭାଇ ସୁବ୍ରତ ସିଂ, ସେ ଆଜ୍ଞା ଆସିକରି ବି ଆମର ଛୁଆମାନଙ୍କୁ କିଛି ସହଯୋଗ କରିଛନ୍ ଆଉ ସେଥିଲାଗି ସେ ଆଗକେ ବି ସହଯୋଗ କର୍ମି ବୋଲି ପ୍ରତିଶ୍ରୁତି ଦେଇଛନ୍।
ଆଗକେ ବି
ଆଉ ହଁ, ବହୁତ ବଢ଼ିଆ ସପୋର୍ଟ ଅଛି।
ମାନେ ପଲିଟିକାଲ ସପୋର୍ଟ ବି ଅଛି।
ଛୁଆମାନଙ୍କର ପ୍ରତି ସହାନୁଭୂତି ସେ ଦେଖାଲେ ଆଉ ଆମର ଏମିତି ଆସିକିରି ଭେଟ ଘାଟ ପଡ଼ିକିରି ଗଲେ।
ଏଇଟା ଯେନ୍ଟାକି ଦେଖିପାରୁଛୁ। ଆଉ ବହୁତ ମାନେ ଲୁକର ଲୋକାନ, ଲୁକର ଲୋକାନ।
ହଁ। ହଁ, ବହୁତ ବଢ଼ିଆ ପପୁଲାରିଟି ତାଙ୍କର।
ତ ଯେନ୍ଟାକି ମୁଇଁ ଘରୁ ବାହାରିଲା ବେଲେ ବି କହିଥିଲି, ଆମର ସିଲଭର ପ୍ଲେ ବଟନଟା ଦୀନବନ୍ଧୁ ବାବୁ କେ ଡେଡିକେଟେଡ୍, ତାଙ୍କର ବରାବରି କରବାର ତ ଆମର ହେତ୍କି ଔକାତ ନାଇଁନ, ଫେର୍ ବି ସାଙ୍ଗେ ରଖିକିରି ଆପଣଙ୍କୁ ଦେଖାବାର୍ ଲାଗି। ତାଙ୍କର ବୋଧେ ଜୁଆନ ବେଲର ଫଟୋ ହେ, କିଛି ନାଇଁ ହେଲେ ବି 10 ବରଷ ଆଗର ନାଇଁ।
କିଛି ହେଲେ। 30, 30। ହଁ। 30।
ଆଉ ନିନି ମାନେ ବି ଟିକେ ଧର।
ଟିକେ ଧରା।
ଆଉ ଏଇଟା ଦେଖି ତ 1 ଲକ୍ଷ ହେଲେ ଆସି। ଆଉ ବାପାଙ୍କର ଆଶୀର୍ବାଦ ବି, ଦୀନବନ୍ଧୁ ଆଜ୍ଞାଙ୍କର ସପୋର୍ଟ ଆମର ସାଙ୍ଗେ ସବୁବେଳେ ଥାଉ।
ରହିଛି। ଠିକ୍।
ଯେନ୍ଟାକି ଆମର ବୁଲୁ ଦାଦା ପହିଲା ଧରବେ ଟିକେ ଆର୍ ଫଟୋ ଟିକେ ହେବେ।
ରିଲୁ ବୋଲ।
ଟାଉଣ ଟିକେ ହେଲା କେଁ? ଦେଖିଲ କେଁ? ହଁ, ଏଇଟା ବାହାର କରିଛ ବୋଲେ ଆନ୍ ଟିକେ ସେ ତାଙ୍କର ଫଟୋ ଯେ ବେଲେ ବାହାର।
ମୁହିଁ ବିଧାତା ପୁରୁଷ ଦେଖି କେଉଁ ଦୋଷ ମୋ କଲୁ ନେଲା ଛଡ଼ାଇ ରେ କୁମର।
ହଁ,
ଆଜ୍ଞା ନମସ୍କାର।
ବେଲେ କେନ୍ ଆପଣଙ୍କର ନା?
ପାଟକୁଣ୍ଡଲା।
ଗାଁ ନା କହୁଛ, ତମର ନା କହ।
ଗାଁ ନା ନାଇଁ, ତୁମର ନା କହ।
ଚତୁର୍ଥ ମେହେର।
ଏ
ଚତୁର୍ଥ ମେହେର।
ଚତୁର୍ଥ ମେହେର। ବେଲେ ଆଜି କାହିଁ ହେଇଛ ଇନକେ?
ଏମିତି ବନି ଘରକେ।
ବନଲା କିନ୍ତୁ ଦୁଃଖର ସମୟରେ ବି ଠିଆ ହେମା ଯେ କି।
ଶୁଣ ଆଜ୍ଞା, ଶୁଣ, ଦୀନବନ୍ଧୁ ଘରକେ ଏଦିନ ମୋତେ ବହୁତ ଦୁଃଖ ଲାଗଲା, କାନ୍ଦି ପାରିଲି ଆଖି ପାଏନ୍।
ଦୀନବନ୍ଧୁ ଘର।
ଦୀନବନ୍ଧୁ କେନ୍ତା କରି ଜାଣିଛ ତମେ?
ସାଙ୍ଗ।
ହଁ, ଆଗରୁ ସାଙ୍ଗ ହଉଥିଲ ନା? ଠିକ୍।
ଧନ୍ୟବାଦ, ସେ ବୁବରା ବି ଧନ୍ୟବାଦ ବି ଓକେ ବି।
ହେଲା ହେଲା। ଆର୍ ସେ ଅମର ଆତ୍ମାର ସଦ୍ଗତି ହଉ। ଆଉ ଯେନ୍ଟାକି ଖରା ଲାଗି ନାଇଁ କେ ସବୁ ଆମର ହେଲ୍ଦି ଜିନିଷ ମାନେ ହଉଛେ। ଦହିବରା ଖାଇଦେଲା ଗଲା ବେଲେ ଦହି ପାନିଟା ପିଇମା ବୋଲେ ଲସି ଗୋଟେ ନୂଆ ଷ୍ଟାଇଲରେ।
ହଁ। ଦହି ପାଣି ପିଇମା ଇହାଦେ ଲସି।
ଆଉ ପିକରିଟା ଏଣ୍ଡିଙ୍ଗ ଏଇଟା ବରପାଲିରେ ଅଛୁ।
ହଁ।
ଆର୍ ଅଧା ଘଣ୍ଟା ରାସ୍ତା ଯାଇକିରି ଏଇଟା ହଉଛେ ବ୍ଲଗ୍ର ଲାଷ୍ଟ। ଆପଣମାନେ ସବୁ ଦେଖିଲେ। ଖା ଖା, ଟେଷ୍ଟ କର କେନ୍ତା ହେଇଛି।
ବହୁତ ବଢ଼ିଆ ହେଇଛେ।
ଭଲ ଭଲ ଅଛି।
ଭଲ ହେଇଛେ।
ଦେହ ପାର ଲାଗି ଖରା ମାସ ଲାଗି ବାହାରକେ ବି ଯେନ୍ ଯାଉଛୁ ଭଲ। ଏତିକି କହିରି ଆଜିର ବ୍ଲଗ୍କେ ଏଣ୍ଡ। ଆଉ ଗଲା ବେଲେ ବି ବିଲେଇ ଛେଙ୍କି ଦେଲା ବାଟ, ଆର୍ ଆଇଲା ବେଲେ ବି ନା ଛେଙ୍ଗଲା କେନ୍ତା।
ବାଡ଼ ହେଇଗଲା, ହଁ। ହୁଁ। ହୁଁ।
ଗଲା ବେଲକେ ବି ଆଇଲା ବେଲକେ ବି।
ତ ଆମର ବରପାଲିର କଥା କହୁଛେ, ଯେନ୍ଟାକି ଟ୍ରେନ୍ର ଏଇଟା ଗେଟ୍ ପଡ଼ିଛେ, ବ୍ୟାକ୍ କ୍ୟାମେରାରେ ଦେଖାଉଛେ ର।
ରେଲୱେ, ହଁ, ଗେଟ୍ ପଡ଼ିଛେ।